ଆସୋସିଏସନର ସମସ୍ତ ଓକିଲଙ୍କୁ ପୁନର୍ବାର ଲାଇସେନ୍ସ ପ୍ରଦାନ କରାଯାଉ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ବା ବିସିଆଇକୁ ଏଭଳି ନିବେଦନ କରିଛି ହାଇକୋର୍ଟ ବାର ଆସୋସିଏସନ। ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନକୁ ନେଇ ଦେଶର ସର୍ବୋଚ୍ଚ ଅଦାଲତ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପରେ ଆନ୍ଦୋଳନରତ ଓକିଲଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ବିସିଆଇ। ପରିଷଦ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇ ତିନୋଟି ପର୍ଯ୍ୟାୟରେ ମୋଟ 54 ଜଣ ଓକିଲଙ୍କ ଲାଇସେନ୍ସ 18 ମାସ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଛି। ଏହା ବ୍ୟତୀତ ପରିଷଦ ପକ୍ଷରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କରାଯାଇଛି। ଆନ୍ଦୋଳନରେ ଅନ୍ୟ କେହି ଓକିଲ ସମ୍ପୃକ୍ତ ଅଛନ୍ତି ବା ନାହିଁ, ତାହା ଜଣାଇବା ପାଇଁ ମଧ୍ୟ ଟିମ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ବିସିଆଇ ସମ୍ବଲପୁର ବାର ଆସୋସିଏସନର ସମସ୍ତ ସଦସ୍ୟଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନେବା ସହିତ ଲାଇସେନ୍ସ ବାତିଲ ହୋଇଥିବା ଓକିଲଙ୍କୁ ଆସନ୍ତା ଫେବୃଆରୀ 15 ତାରିଖ ସୁଦ୍ଧା କୈଫତ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପରିସ୍ଥିତି ଶାନ୍ତ ପଡ଼ିଥିବାରୁ ଜେଲରେ ଥିବା ଓକିଲମାନଙ୍କ ପ୍ରତି ସହୃଦୟର ସହ ବିଚାର କରିବା ପାଇଁ ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି।
ବାର୍ କାଉନସିଲ୍ ଅଫ୍ ଓଡ଼ିଶା ହଉ, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ, ଦୁଇ ଜଣ ଯେହେତୁ ସେମାନେ ଷ୍ଟ୍ରାଇକ୍କୁ କଲ୍ ଅଫ୍ କରିଦେଲେଣି, ପୁନର୍ବିଚାର ତାଙ୍କର ଲାଇସେନ୍ସ ଯେଉଁ ରଦ୍ଦ ହେବା ପାଇଁ କଥା ଉଠିଛି, ପୁନର୍ବିଚାର କରନ୍ତୁ। ଆବଶ୍ୟକ ପଡ଼ିଲେ ପୁଣି ତାଙ୍କୁ ରିଇନଷ୍ଟେଟ୍ କରିଦିଅନ୍ତୁ। ସେମାନେ କେବଳ ଓକିଲ ନୁହଁ, ବୟୋଜ୍ୟେଷ୍ଠ ଓକିଲ ମଧ୍ୟ ତା ଭିତରେ ରହିଛନ୍ତି, ତାଙ୍କର ମାନଙ୍କର ଅଭିଜ୍ଞତା ମଧ୍ୟ ରହିଛି। ସେଗୁଡ଼ିକ କୋର୍ଟ କାର୍ଯ୍ୟରେ ନିଶ୍ଚୟ ଲାଗୁ ହେବ। ତେଣୁ ମୁଁ ମଧ୍ୟ ବାର୍ କାଉନସିଲକୁ ଅନୁରୋଧ କରିବି, ତାଙ୍କର ପୁନର୍ବିଚାର, ସସ୍ପେନସନର ପୁନର୍ବିଚାର କରାଯାଉ।
News Flash present.